ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଦ୍ୟୁତ ତାର ପଡ଼ି ବଳଦ ମୃତ। ଆଜି ଅପରାହ୍ନ 2 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଡୁମୁରି ନାଳି ଗ୍ରାମର କେଦାର ମହାନ୍ତି ପିତା ଦନାର୍ଦ୍ଦନ ମହାନ୍ତିଙ୍କ ଗୋଟିଏ ବଳଦ ଚରିବାକୁ ଯାଇଥିବା ସମୟରେ ଗ୍ରାମରେ ଥିବା 11,000 କେଭି ଖୁଣ୍ଟରୁ ବିଦ୍ୟୁତ ତାର ଛିଡ଼ି ତଳେ ପଡ଼ିଯାଇଥିଲା। ସେହି ବିଦ୍ୟୁତ ତାରରେ ଲାଗି ବଳଦଟି ମୃତ୍ୟୁବରଣ କରିଥିଲା। ବିଦ୍ୟୁତ ବିଭାଗର ବେପାରୁଆ ମନୋଭାବ ଯୋଗୁଁ ଆଜି ବଳଦଟିର ଜୀବନ ଚାଲିଗଲା। କେଦାର ମହାନ୍ତି ଜଣେ ଗରିବ ଚାଷୀ ହୋଇଥିବାରୁ ପୁଣି ଗୋଟିଏ ବଳଦ କିଣି ଚାଷ କରିବା ତା ପକ୍ଷରେ ଅସମ୍ଭବ। ତେଣୁ ଏ ସମ୍ବାଦ ମାଧ୍ୟମରେ ବିଦ୍ୟୁତ ବିଭାଗକୁ ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି କି କେଦାର ମହାନ୍ତିଙ୍କୁ କ୍ଷତିପୂରଣ ବାବଦକୁ ବଳଦର ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ, ଯାହାଦ୍ୱାରା ସେ ଆଉ ଏକ ବଳଦ କିଣି ଚାଷ କରିପାରିବେ। କେନ୍ଦୁଝର ଜିଲ୍ଲାରୁ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।